ZEE5 app download करें और देखें पूरे एपिसोड बिल्कुल फ्री।
ହେ ଭଗବାନ, ତମେ ଭାବି ନେଇଛ ମୁଁ ସ୍ୱପ୍ନରେ ଯାହା ଦେଖିଛି ତମେ ତାକୁ ଯେମିତି ହଉ ସତ କରିକି ରହିବ। ପ୍ରଥମେ ମୁଁ ସ୍ୱପ୍ନରେ ଯେମିତି ଦେଖିଥିଲି ସେମିତିକା ଡେକୋରେସନ, ଆଉ ତାପରେ ସମସ୍ତେ ସେମ୍ ଟୁ ସେମ୍ ସେଇ ଡ୍ରେସ୍ ପିନ୍ଧିଥିଲେ। ସେ କଥା ଛାଡ଼, ତାଙ୍କ ଡ୍ରେସ୍ ସିନା ମୁଁ ଚେଞ୍ଜ କରିପାରିଲିନି, ଆଟଲିଷ୍ଟ ସାନବାବୁଙ୍କୁ ମୁଁ ଅଲଗା ଡ୍ରେସ୍ ପିନ୍ଧିବାକୁ କହିଲି, ହେଲେ ସେ ମୋ କଥା ଜମା ଶୁଣୁନାହାନ୍ତି। ଏସବୁ ଦେଖି ସାରିଲା ପରେ ମୋ ସ୍ୱପ୍ନ ସତରେ ସତ ହେଇଯିବ ବୋଲି ମୋତେ ଲାଗିଲାଣି। କ'ଣ କରିବି ଏବେ? ଶିବାନୀ ଡ୍ରେସ୍ ପିନ୍ଧିଦେଲେ ମୋ ସ୍ୱପ୍ନ ସତରେ ସତ ହେଇଯିବ। ଠିକ୍ ଅଛି, ଶିବାନୀକୁ ଏ ଡ୍ରେସ୍ ମୁଁ ଜମାରୁ ବି ପିନ୍ଧିବାକୁ ଦେବିନି। ଶିବାନୀକୁ ମୁଁ ଏଇ ଡ୍ରେସ୍ ଜାଗାରେ ଆଉ ଗୋଟେ ଡ୍ରେସ୍ ଦେଇଦେଲେ ହୁଏତ ମୁଁ ଦେଖିଥିବା ସ୍ୱପ୍ନ ସତ ହବନି, ଆଉ ଶିବାନୀ ବି ଜାଣିପାରିବନି। ହେଲେ ସାନବାବୁ ତ ଜାଣିସାରିଲେଣି ନା ମୁଁ ଦେଇଥିବା ଡ୍ରେସଟା କୁଆଡ଼େ ଗଲା ଯଦି ପଚାରିବେ, ତାହେଲେ କ'ଣ କରିବି ମୁଁ? ମୋ ମୁଣ୍ଡକୁ କିଛି ଆଇଡିଆ ଆସୁନି, କ'ଣ କରିବି? ଆରେ ଆରେ, ସାନବାବୁ ଫୋନ୍ କଲେଣି, କ'ଣ କହିବି ତାଙ୍କୁ?
କୋଉଠି ଅଛୁ ତ୍ରିଶୂଳ? କୋଉଠି ଏବେ ତୁ? ଏ ଯାଇ ପହଞ୍ଚିନୁ ନା?
ଯାଉଛି ସାନବାବୁ, ଘର ପାଖରେ ଅଛି, ଗାଡ଼ି ପାର୍କ କରୁଥିଲି ମ।
ଭଲ କଥା, ଯା ଶିବାନୀକୁ ଡ୍ରେସଟା ଦେଇଦେ।
ହଁ ସାନବାବୁ, ଦେଇଦେବି।
ପାଟିରେ ଖାଲି କହନି ଯେ ମୁଁ ଦେଇଦେବି ବୋଲି। ଶିବାନୀ ଯେମିତି ଡ୍ରେସଟା ପିନ୍ଧି ସାରିବ ମତେ ଭିଡିଓ କଲ୍ କର।
ଭିଡିଓ କଲ୍ କ'ଣ ପାଇଁ ସାନବାବୁ? ମୁଁ ତ ଦେଇଦେବି ତାଙ୍କୁ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଆରେ ଏଠି ବିଶ୍ୱାସର କଥା ନାହିଁ ରେ। ଶିବାନୀ ସେ ଡ୍ରେସଟା ପାଇଲା ପରେ କେମିତି ରିଆକ୍ଟ କରୁଛି ସେଇଟା ଦେଖିବାକୁ ମୁଁ ବହୁତ ଏକ୍ସାଇଟେଡ୍। ମତେ ଭିଡିଓ କଲ୍ ସେୟାର କରିବୁ।
ଠିକ୍ ଅଛି ସାନବାବୁ, ରହିଲି। ହେ ଭଗବାନ, ଡ୍ରେସଟା ଦେବିନି ବୋଲି ଭାବିଥିଲି, ହେଲେ ସାନବାବୁ ମତେ ଏବେ ଗୋଟେ ନୂଆ କାମ ଧରେଇ ଦେଲେଣି। ଡ୍ରେସଟା ଦବା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନାହିଁ। ଛେ।
ପହଞ୍ଚିଲୁ, ଶୀଘ୍ର ଯାଇ ଡ୍ରେସ ଦେ।
ହାଇ ସାନବାବୁ, ଲାଇନରେ ଥାଅ। ଧରିଥାଅ।
ତମେ?
ଆରେ ଡ୍ରେସଟା ଦେ, ବୋକାଙ୍କ ଭଳି ଛିଡା ହେଇଛୁ କଣ?
ହଁ ସାନବାବୁ। ମ୍ୟାଡାମ ନିଅନ୍ତୁ।
ଏଇଟା କଣ?
ଓପନ କରିବାକୁ କହ, ମୁଁ ଏଠି ଫୋନରେ ଅଛି।
ମ୍ୟାଡାମ, ସାନବାବୁ ଦେଇଛନ୍ତି, ତାକୁ ଓପନ କରି ଦେଖିଦିଅ।
ଓହୋ, ତୁ ଶିବାନୀକୁ ଫୋନଟା ଦେଲୁ?
ହଁ ସାନବାବୁ, ଧର ମ୍ୟାଡାମ।
ଶିବାନୀ, ଡ୍ରେସଟା ଭଲ ଲାଗିଲା ନା?
ହଁ, ବହୁତ ସୁନ୍ଦର ହେଇଛି। ତମ ସିଲେକ୍ସନଟା ବହୁତ ବଢିଆ।
Thank you, thank you so much Shivani. ଶୀଘ୍ର ରେଡି ହେଇଯାଅ, ତ୍ରିଶୂଳ ବାହାରେ ତମର ୱେଟ୍ କରିଥିବ, ତମକୁ ସାଙ୍ଗରେ ନେଇ ଆସିବ। ଓକେ, ଶୀଘ୍ର ବାହାରି ଆସ।
Okay, bye. ତମର ୱେଟ୍ କରିବା କିଛି ଦରକାର ନାହିଁ, ତମେ ଯାଅ, ମୁଁ ମୋ କାରରେ ଆସିବି।
ତମେ ମୋ ସାଙ୍ଗରେ ଆସିବାକୁ ଚାହୁଁନ ମୁଁ ଜାଣେ, ହେଲେ ସାନବାବୁ ତମକୁ ନବାକୁ କହିଛନ୍ତି, ନହେଲେ ମତେ ସେ ଭୁଲ ବୁଝିବେ।
ଓମ୍ ଭୀମ ବ୍ରହ୍ମ ଫଟ୍ ସ୍ୱାହା।
ହେ ପ୍ରଭୁ, ଯାହା ବି ହଉ ମତେ ମୋ ପ୍ରକୃତ ରୂପକୁ ଫେରିବାକୁ ଦେବେନି। ମୁଁ ନିଜ ରୂପ ଫେରି ପାଇଲେ ନାଗଲୋକରୁ ମୁଁ ବି ଶିବାନୀ ସହିତ ଆସିଛି ବୋଲି ଜଣା ପଡ଼ିଯିବ। ନାଗଲୋକରେ ଆଉ ଅନ୍ୟାୟ ଯେମିତି ନ ହଉ, କେହି ଯେମିତି ଭୁଲରେ ମୋ ବିଷୟରେ ଜାଣି ନ ପାରନ୍ତୁ। ଜାଣିଗଲେ ମୋ ଯୋଗୁଁ ନାଗଲୋକରେ ଅଶାନ୍ତି ହବ। ହେ ପ୍ରଭୁ, ଦୟାକରି ମତେ ରକ୍ଷା କରନ୍ତୁ।
ଏଇ, ତୁ ମୋ ମନ୍ତ୍ର ଶକ୍ତିକୁ ଅଟକେଇ ଦେଇଛୁ, ତୁ କେମିତି ଏଠୁ ଖସିବୁ ମୁଁ ବି ସେଇଟା ଦେଖିବି।
ଏ ଗୋବିନ୍ଦ, ହୋମକୁଣ୍ଡ ଏଠି କଣ ପାଇଁ ତୁ କରେଇଲୁ?
ଭାଇ, କଥା କଣ କି, ଏସବୁ ହଉଛି ଅପାର ଆରେଞ୍ଜମେଣ୍ଟ।
ଅପାର? ଦମୟନ୍ତୀ, ଏସବୁ କଣ?
ଶୁଣ, ମୁଁ ତମକୁ କହିବାକୁ ଭୁଲି ଯାଇଥିଲି। ସେ କଥା କଣ କି, ମୁଁ ଯୋଉଦିନ ଜ୍ୟୋତିଷଙ୍କୁ ଜାତକ ଦେଖେଇଲି ନା, ଏନଗେଜମେଣ୍ଟ ଦିନ ଘରେ ଗୋଟେ ଛୋଟ ହୋମ ରଖିବାକୁ ସେ କହିଥିଲେ, ସେଥିପାଇଁ ଏ ପୂଜା ରଖିଦେଲି।
ଓହୋ, ଓକେ।
ଆମେ ଏଠି ସବୁ ପ୍ରସ୍ତୁତ କରିସାରିଲୁଣି, ପିଲାମାନଙ୍କୁ ଡାକିଦେଲେ ପୂଜା ଆରମ୍ଭ କରିଦେବା।
ହଁ
ଭାଇ,
ଆ ବାବା, ପୂଜାରେ ଯାଇ ବସ୍।
ପୂଜାରେ ମୁଁ ବସିବି? ଆଣ୍ଡ ମୋର ଓଭର ଏନଗେଜମେଣ୍ଟରେ ହୋମ ପୂଜା କିଏ କରାଏ? ତମେ ନହେଲେ ଗୋଟେ କାମ କର, ତମେ ଦି ଜଣ ଏ ହୋମରେ ବସିଯାଅ।
ଇଆଡୁ ସିଆଡୁ ଜମା କଥାବାର୍ତ୍ତା କରନି। ତୋ ମା କେତେ ଆଶାରେ ହୋମ ଆରେଞ୍ଜମେଣ୍ଟ କରିଛି, ତା ପାଇଁ ତ ଟିକେ ଆଟଲିଷ୍ଟ ବସଯା।
ଡ୍ୟାଡ୍, ତମେ ଜାଣିଛ ଯେ ଏସବୁରେ ମୋର ଜମାରୁ ଇଣ୍ଟରେଷ୍ଟ ନାହିଁ।
କଣ କହୁଛୁ ରେ ଭଣଜା? ଶିବାନୀ ସହ ମିଶିବା ପରେ ମନ୍ଦିର ଯିବାକୁ ଲାଗିଲୁ ତୁ, ଆଉ ଆଜି ଏନଗେଜମେଣ୍ଟ ଦିନ ଘର ହୋମରେ ବସି ପାରିବୁନି? ଯାଇକି ବସେ।
ତମେ ସମସ୍ତେ ମିଶି ଗୋଟେ ଟିମ୍ ପ୍ଲାନ୍ କରିଦେଇଛ।
ତ୍ରୟମ୍ବକ, ଆଜି ଦିନଟା ତୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଜୀବନ ସାରା ସୁଖ ସନ୍ତୋଷ ବହୁତ ବହୁତ ତତେ ମିଳୁ, ଭଗବାନଙ୍କୁ ସେଟା ପ୍ରାର୍ଥନା କରିବୁ।
ମୁଁ ରେଡି, ଆସ ଯିବା। କଣ ଏମିତି ତମେ ଦେଖୁଛ? ଟାଇମ୍ ହେଲାଣି, ଆମକୁ ବାହାରିବାକୁ ପଡିବ। ଟିକେ ଜୋରେ ଚଲେଇବ କି? ଲେଟ୍ ହେଇଗଲାଣି।
ଛେ, ଶିବାନୀ ବିପଦରେ ପଡ଼ିବ ଜାଣିକି ବି ମୁଁ ତାକୁ ସେ ଏନଗେଜମେଣ୍ଟକୁ ନେଇକି ଯାଉଛି। ତା ଜୀବନକୁ ମୁଁ ବିପଦରେ ପକାଉଛି।
ତ୍ରିଶୂଳ, ମୁଁ ସେତେବେଳୁ କହୁଛି ଟିକେ ଜଲ୍ଦି ଚଲାଅ।
ସବୁ ମୋ ସ୍ୱପ୍ନ ଭଳି ହେଇ ଚାଲିଛି। ନାଇଁ, ସେମିତି ହବନି। ମୁଁ ଶିବାନୀକୁ ବଞ୍ଚେଇବି। ମୁଁ ଶିବାନୀର କିଛି ବି ହବାକୁ ଦେବିନି। ତାକୁ ରକ୍ଷା କରିବା ମୋ କର୍ତ୍ତବ୍ୟ।
ଆରେ, କଣ ପାଇଁ ରାଇଟକୁ ବୁଲେଇଲ? ତ୍ରୟମ୍ବକଙ୍କ ଘର ତ ସିଧା ରାସ୍ତାରେ ପଡିବ, କୁଆଡେ ବୁଲଉଛ? କୁଆଡେ ନେଇକି ଯାଉଛ ମତେ? ତ୍ରିଶୂଳ, ତମକୁ କିଛି ପଚାରୁଛି, ଏଇ ରାସ୍ତାରେ ତମେ ମତେ କୁଆଡେ ନେଇଯାଉଛ?
ମୁଁ ମୋର କର୍ତ୍ତବ୍ୟ କରୁଛି।
କି କର୍ତ୍ତବ୍ୟ? କଣ ସବୁ କହୁଛ ତମେ? ଦୟାକରି ଗାଡି ରଖ, ମତେ କାହିଁକି କୁଆଡେ ନେଇଯାଉଛ ତମେ? ମୁଁ ଓହ୍ଲେଇବି। ତ୍ରିଶୂଳ, ଗାଡି ରଖ, ନହେଲେ ମୁଁ ଏଇ ଚଳନ୍ତା ଗାଡିରୁ ଡେଇଁ ପଡିବି କହିଦଉଛି। ତ୍ରିଶୂଳ, ମୁଁ ଡେଇଁ ପଡିବି ସତରେ। ତ୍ରିଶୂଳ, ଗାଡି ରଖ, ରଖ ଶୀଘ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।